ବଲାଙ୍ଗୀର ଶାନ୍ତିପଡ଼ାରେ ଅଘଟଣ। ବିଦ୍ୟୁତ କରେଣ୍ଟ ଲାଗି ଜଣେ ଆଇଟିଆଇ ଛାତ୍ର ଗୁରୁତର। ଚନ୍ଦ୍ରଶେଖର ନଗର ଶିବ ମନ୍ଦିର ନିକଟରେ ଏକ ଭଡ଼ା ଘରେ ପ୍ରାୟ 30 ଜଣ ସରକାରୀ ଆଇଟିଆଇ ଛାତ୍ରମାନେ ଭଡ଼ାରେ ରହୁଛନ୍ତି। 33 କେଭି ବିଦ୍ୟୁତ ତାର ଘର ଉପର ଦେଇ ଯାଇଛି। ଆଜି ଘର ଉପରେ କପଡ଼ା ଶୁଖାଉଥିବା ସମୟରେ ସୌମ୍ୟରଞ୍ଜନ ଭୋଇ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଗୁରୁତର ଅବସ୍ଥାରେ ଛାତ୍ର ଜଣକ ଛଟପଟ ହେଉଥିଲେ। ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହୋଇଥିବା ବେଳେ ପୋଲିସର ପିସିଆର ଛାତ୍ରଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣି ଭର୍ତ୍ତି କରିଥିଲେ। ବିଦ୍ୟୁତ ବିଭାଗ ଘର ଉପର ଦେଇ ଉଚ୍ଚ ଶକ୍ତି ସମ୍ପନ୍ନ ତାର ନେଇଥିବାରୁ ଏ ପ୍ରକାର ଅଘଟଣ ଘଟିଥିବା ଅଭିଯୋଗ କରି ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି ଲୋକେ।
ଏବେ ନୂଆ ଏକା ଆସିଥିଲେ, ମାସେ ହେଉଥିଲେ ରହୁଥିଲେ ଚେମ୍ବରରେ। ଆଉ ଆମେ ଯେତେବେଳେ କ୍ୱାର୍ଟର ପଢ଼ୁଥିଲୁ, ତାମାନେ ସେ ଆମେ ନି ଜାନି ଏଇଟା କେନ୍ତା ଘଟଣା ହେଇଛି। ବାହାରକେ ଯେତେବେଳେ ଗଲୁ, ତାପରେ ଦେଖିଲୁ ଯେ ସେ ତଲେ ଛତ ମାନେ ଛାତ ପୁରା ପଡ଼ିଛନ୍। Negligence of electric department first ହେବା। କାଁ ହେଲା ବୋଲେ ସେ ମାନେ ଚେମ୍ବର ଉପରେ ଲାଇନ୍ ଯାଇছে ବୋଲେ ସେଟା ମାନେ ଏଇଟା କହିବା କଥା। ଆଉ ଆମର ଚେମ୍ବର ମାଲିକ ବି ସେଟା କହିବା କଥା ଯେ ମାନେ ସେ ଲାଇନ୍ଟା ଜଲ୍ଦି ହଟ ବୋଲିକିରି। ଏଇଟା ଆମର ଚେମ୍ବର ଉପରେ ନେଇଛେ, ଆଉ ବି ଚେମ୍ବର ଅଛି ଯେନ୍ଟାକି ମୋର୍ ସାଙ୍ଗମାନେ ରହୁଛନ୍। ଆଉ ତାପରେ ଗୋଟେ କର ଚେମ୍ବର ଉପରେ ଗୋଟେ ଯାଇଛେ, ଆଉ ଏମିତି ବହୁତ ଘର ଉପରେ ଯାଇଛେ। ସେଟା ଯେନ୍ଟାକି ପୁରା ଜଲ୍ଦି ଏକା ମାନେ ରିମୁଭ୍ କରିବା କଥା।
ଟିକେ ଆମର ଘର ରିଲେସନ୍, ଆମର ଗୋଟେ ପୁତୁରାଟେ, ଜଷ୍ଟ ତାଙ୍କ ତାର ଫୋନ୍ରୁ ଜଣେ ଫୋନ୍ କଲେ, ତାର ସେ ଚେମ୍ବର ଗୋଟେ ପିଲାଟେ ଯେ ହସ୍ପିଟାଲକେ ଆସୁନ୍ ବୋଲେ। ମୁଇଁ ଆସିଲି, ଇହାଦେ ଏବେ ଦେଖିଲି ଯେ ସେ ତାର ଗୋଟେ ଇଲେକ୍ଟ୍ରିକ୍ ତାରରେ 33 କେଭି ତାରରେ ଲାଗିଯାଇଛେ ଆଉ ସିଭିୟରଲି ଅଛି। ଚେମ୍ବରରେ ରହୁଥିଲା, ସେ ତାର ଛାତକେ ଯାଇଥିଲା ଆର୍ ଲାଗିଗଲା ବୋଲୁଛନ୍, କିନ୍ତୁ ତାର କିଛିଟା ଉହ୍ୟ ରଖୁଛନ୍, ସେଟା କାଣା ଯେ ସେମାନେ ସେ ଚେମ୍ବର ଓନର୍ କହିପାରିବେ। କିନ୍ତୁ ଶୁଣବାକେ ପାଇଛୁ ଯେ ସେ ଚେମ୍ବରକେ ଲାଗିକରି ଆପଣଙ୍କର 33 କେଭି ତାର ଯାଇଛି।
ବିଦ୍ୟୁତ ବିଭାଗ କେବେ ବି ସୁଧରିବାର ନାଁ ଧରୁନାହିଁ। ଏନେଇ ଶାନ୍ତିପଡ଼ାରେ ଉତ୍ତେଜନା ଦେଖାଦେଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।
ହେଇନ ଉପରେ ପଡ଼ିଗଲା କାଁ?
ଏନ୍ତା ଭିତରେ ଏମାନେ ଭଡ଼ା ନେବାର୍ ଲାଗି ଦେଖୁନ କେନ୍ତା ବନେଇଛନ୍, କେନ୍ତା ସେଟିଂରେ ଯେ।